ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ତିଥିରୁ କୃଷି କାର୍ଯ୍ୟର ଅନୁକୂଳ କରନ୍ତି କୃଷକ। ରାଜ୍ୟରେ ସବୁଠି ଚଷା ଭାଇ ଜମିକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଚାଷ କାମ ଆରମ୍ଭ କରିଥିବା ବେଳେ ମନ୍ତ୍ରୀ ନେତାମାନେ ମଧ୍ୟ କରିଛନ୍ତି ଅଖିମୁଠି ଅନୁକୂଳ।
ଅକ୍ଷୟ ତୃତୀୟା ସବୁ ଅନୁକୂଳର ଶୁଭ ତିଥି। ଭଲ ଚାଷ ଆଶାରେ ଅକ୍ଷୟ ତୃତୀୟାରୁ କୃଷି କାର୍ଯ୍ୟ ଅନୁକୂଳ କରେ ଚାଷୀ ଭାଇ। ଜମିରେ ପୂଜାର୍ଚ୍ଚନା କରି ବିହନ ବୁଣେ। ଉପକୂଳରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଅଖିମୁଠି ଅନୁକୂଳ କରିଛନ୍ତି କୃଷକ। ଭୁବନେଶ୍ୱର ବରମୁଣ୍ଡାରେ ଥିବା କୃଷି ଯନ୍ତ୍ରପାତି ତାଲିମ ଓ ପରୀକ୍ଷା କେନ୍ଦ୍ର ପରିସରରେ ଅକ୍ଷୟ ତୃତୀୟା ଅବସରରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ କୃଷକ ଦିବସ। ଭୂମି ପୂଜା ସହ ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏଥିରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଓ ବାଲିଅନ୍ତା ବ୍ଲକର 100ରୁ ଅଧିକ ଅଗ୍ରଣୀ କୃଷକ ସାମିଲ ହୋଇଥିଲେ। ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ର ତିଗିରିଆ ବ୍ଲକ ତେନ୍ତୁଳିରଗଡ଼ି ଗାଁରେ ଚାଷୀ ଭାଇଙ୍କ ଗହଣରେ ଅଖିମୁଠି ଅନୁକୂଳ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ରାକ୍ଟର ଯୋଗେ ଜମିରେ ହଳ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ସରକାରୀ ବିହନ ଫାର୍ମରେ ଅଖିମୁଠି ଅନୁକୂଳ କରିବା ସହ ଜମିରେ ହଳ ବୁଲାଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଜଗତସିଂହପୁର ବାଲିକୁଦା ବ୍ଲକ ଅରିଲୋରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ଅକ୍ଷୟ ତୃତୀୟା ଉତ୍ସବରେ ଯୋଗ ଦେଇଥିବା ବେଳେ କେନ୍ଦୁଝର ଓ ଓସ୍ତପୁରାରେ ଅଖିମୁଠି ଅନୁକୂଳ କରିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର।
ଚାଷ ବାସ, ଧାନ କାଟିବା, ଧାନ ଶଗଡ଼ରେ ବୋହିବା, ବେଙ୍ଗଳା କରିବା, ଏସବୁଥିରେ ମଧ୍ୟ ଆମେ ଜଡ଼ିତ। ତେଣୁ ଏ କଥା ଆମ ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା। ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା।
ଇଏ ଦିନରେ ଅଖି ମୁଠି ଆମେ ବୋହି ଚାଷ ପ୍ରକ୍ରିୟା ଆରମ୍ଭ କରୁଛୁ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଆଜି ଦିନେ ଯାହା ବି କରିବେ ତାର କ୍ଷୟ ହେବ ନାହିଁ, ଏକ ବିଶ୍ୱାସ ଅଛି।
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ଗାଁରେ ବୁଣିଛନ୍ତି ଅଖିମୁଠି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସମୀର। ପୁରୀ ସଦର ବ୍ଲକ ହରେକୃଷ୍ଣପୁର ପଞ୍ଚାୟତରେ ଅଖିମୁଠି ଅନୁକୂଳ ସହ 2024 ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଅକ୍ଷୟ ତୃତୀୟାରୁ ସେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟପନ୍ଥା ଆରମ୍ଭ କଲେ ବୋଲି କହିଛନ୍ତି।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚଳିତ ବର୍ଷ ଚାଷୀଙ୍କର ଦୁଇ ପଇସା ଭଲ କମେଇ ହେଉ, ରୋଜଗାର କରନ୍ତୁ ଏବଂ ପ୍ରଭୁ ସହାୟ ହୁଅନ୍ତୁ ସେ ଦିଗରେ।
ଆଜି ମୁଁ ମଧ୍ୟ ଧନ୍ୟଭାଗୀ, ମୁଁ ଆଜି ବିହନ ବୁଣିଲି। କିନ୍ତୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ପୁରା ଭାରତବର୍ଷରେ ବିକାଶର ବିହନ ବୁଣିଛନ୍ତି, ଆପଣ ଦେଖିବେ ଆଗାମୀ ବର୍ଷରେ କୋଉଭଳି ଭାବେ ସେ ଗଛ ରୂପ ଧାରଣ କରିବ ଆଉ ଫଳ ଧାରଣ କରିବ, ସେ ପୁରା ଭାରତବର୍ଷ ଜାଣିଛି ଆଜି।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଫଟକରା ଗାଁରେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଖିମୁଠି ଅନୁକୂଳ କରିଛନ୍ତି। ଚଳିତ ବର୍ଷ ଚାଷ ଓ ଚାଷୀଙ୍କ ପାଇଁ ପାଗ ଅନୁକୂଳ ହେଉ ବୋଲି କାମନା କରିଛନ୍ତି। ଅକ୍ଷୟ ତୃତୀୟାରୁ ଜମିରେ ହଳ ବୁଲାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ ଟିକରପଡ଼ା ପଞ୍ଚାୟତ କଲ୍ୟାଣପୁରରେ ଅଖିମୁଠି ବୁଣିଛନ୍ତି ସୁରେଶ।
ପରମ୍ପରା ଅନୁସାରେ ଚାଷ କାମ ଆଜି ଆରମ୍ଭ ହୋଇଥାଏ। ବହୁତ ଖୁସି ଲାଗୁଛି, ଆଜି ଚାଷୀମାନଙ୍କ ସାଙ୍ଗରେ ମୁଁ ସାମିଲ ହେଇଛି। ମନେ ପଡ଼ୁଛି ମୋର ଛୋଟ ଦିନର କଥା, ଯେତେବେଳେ ଆମକୁ ସମସ୍ତଙ୍କୁ ସକାଳୁ ଉଠେଇକି ନିଆ ହେଉଥିଲା, ଧାନ ଦିଆଯାଉଥିଲା, ପାଞ୍ଜିରେ ଲେଖା ହେଉଥିଲା ଲାଭ କେତେ, କ୍ଷତି କେତେ। ଯାହାର ବେଶୀ ଲାଭ ହେଉଥିଲା ସେ ଧାନ ପ୍ରଥମରେ ବୁଣୁଥିଲା। ତ ଆଜି ବି ସେ ଅଭିଜ୍ଞତା ପୁଣି ଆସିଛି।
ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ।
ପବିତ୍ର ଅକ୍ଷୟ ତୃତୀୟା ତଥା କୃଷକ ଦିବସରେ ଚାଷୀକୂଳକୁ ଶୁଭେଚ୍ଛା ଜଣାଇବା ସହ ସୁଖ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ ବୋଲି କାମନା କରିଛନ୍ତି।
କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାରେ ଚଷା ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଚାଷୀ ଭାଇ ଦେଶ ଅର୍ଥନୀତିର ମେରୁଦଣ୍ଡ, ତେଣୁ ସେମାନଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, news 18 Odia.